ପାଣି ପଞ୍ଚାୟତରେ ଆଜି ଗ୍ରାମବାସୀଙ୍କ ଦ୍ୱାରା ପୋଖରୀ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ଆମେ ପହଞ୍ଚି ଯାଇଛୁ ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ପଞ୍ଚାୟତ ଫଲସାପଡ଼ା ଗ୍ରାମରେ। ଆଜି ପୋଖରୀରେ କିଛି ଯୁବକ, ଛୋଟରୁ ବଡ଼ ଭାଇ, ଯୁବକ ଭାଇମାନେ ଆଜି ସଫେଇ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଜାରି ରହିଛି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ସଫେଇ କରିଛନ୍ତି ଏବଂ ଯାଇକି ପଚାରିବା ଜଣେ ଯୁବକ ଭାଇକୁ। ଆମେ ଓଡ଼ିଶା ୱାନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ଆପଣଙ୍କୁ ସର୍ବପ୍ରଥମେ ମୋର ନମସ୍କାର।
ଆପଣଙ୍କର ନାଁ?
ଆଜ୍ଞା, ମୋ ନାଁ ଚନ୍ଦ୍ରଶେଖର ଗୌଡ଼।
ଆପଣ ଏଇ ସଫେଇ କାର୍ଯ୍ୟକ୍ରମ କେତେ ଜଣଙ୍କୁ ନେଇକି ଜାରି କରିଛନ୍ତି?
ଆମେ ଅଛୁ 25ରୁ 30 ଜଣ ଅଛୁ। ଛୋଟଠାରୁ ବଡ଼ ପିଲାମାନେ ଯେତେ ଜଣ କରିପାରିବେ, ସେମାନଙ୍କୁ ସ୍ୱଇଚ୍ଛାରେ ଯେତେ ଯେଉଁ ପିଲାମାନେ ସ୍ୱଇଚ୍ଛାରେ ଆସିଛନ୍ତି, ସେ ପିଲାମାନଙ୍କୁ ନେଇକି ଆମେ କାର୍ଯ୍ୟ କରୁଛୁ।
ଆପଣଙ୍କୁ ଯେଉଁ ସରକାରଙ୍କର ଫଣ୍ଡରୁ କିଛି ପଇସା ଦେବା ପାଇଁ?
କିଛି ନାହିଁ, କିଛି ନାହିଁ। ଆମେ ନିଜେ ନିଜେ ଭାବିକି, ମାନେ ମୁଁ ଭାବିଲି ଆଉ ଟିକେ ଆମ ଗାଁରେ ଅଳିଆ ଆବର୍ଜନା ବେଶୀ ଅଛି ବୋଲି ପୋଖରୀଟା ସଫେଇ କରିବା ପାଇଁ ମୁଁ କେତେଟା ପିଲାମାନଙ୍କୁ କହିକରି ସେ ପିଲାମାନେ ମୋତେ ସାହାଯ୍ୟ କରିଥିବାରୁ ମୁଁ ବହୁତ ଖୁସି ଅଛି।
ଆପଣ ଯେଉଁ ଅଳିଆ ଆବର୍ଜନା ଯାହା ହେଉଛି, ଏଇଟା କ'ଣ ପାଇଁ ହେଉଛି ଆଉ କ'ଣ କଲେ ସରକାର କ'ଣ କଲେ ଆପଣ ଖୁସି ହେବେ?
ଆଜ୍ଞା ଦେଖନ୍ତୁ, ସରକାର ଯଦି ଏତିକି କରିବେ, ଆମର ଡଷ୍ଟବିନ୍ ଗୋଟେ ଗୋଟେ ତିଆରି କରିଦେଲେ ଭଲ ହୁଅନ୍ତା। ତ ସେପଟେ ଆମର ଧୋଡ଼ିପାଣି ରାସ୍ତାରେ ଗୋଟେ ଡଷ୍ଟବିନ୍ କରାଯାଉ, ଆଉ ଏପଟେ ମୋତିଗାଁ ରାସ୍ତାରେ ଗୋଟେ ଡଷ୍ଟବିନ୍ କରାଯାଉ, ଆଉ ସେପଟେ ଅଛି ଲୁହାବେଲି, ସେ ସାଇଡ଼୍ରେ ଗୋଟେ ଡଷ୍ଟବିନ୍ କରାଯାଉ। ଆହୁରି ଆମର ଏଇ ପୋଖରୀରେ ଆଜ୍ଞା ଦୁଇରୁ ଅଧିକ ଡଷ୍ଟବିନ୍ ତିଆରି କରାଗଲେ ଭଲ ହୁଅନ୍ତା। ଲୋକଙ୍କୁ ମୁଁ ଏତିକି କହିବି ଯେ ଅଳିଆ ଆବର୍ଜନା ଏଠି ବାହାରେ ଫୋପାଡ଼ନ୍ତୁ ନାହିଁ। ଯଦି ବି ଯେଉଁଟାରେ ଫୋପାଡ଼ୁଛ, ଗୋଟେ ଜାଗାରେ ଫୋପାଡ଼ି ଦିଅନ୍ତୁ ଆଉ ସେଟାକୁ ନିଆଁରେ ଜଳେଇ ଦିଅନ୍ତୁ ବୋଲିକି ମୁଁ ଲୋକଙ୍କୁ ସଚେତନ କରୁଛି।
ଏବେ ଯେଉଁ ଆମର ପୋଖରୀ ଅଛି, ଏ ପୋଖରୀରେ କେତୋଟି ଯେଉଁ ଆମର ଡଷ୍ଟବିନ୍ ଯାକ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଏ ପୋଖରୀ ପାଇଁ ଡଷ୍ଟବିନ୍ର ବ୍ୟବସ୍ଥା କରାଯାଉ। ଆଉ କ'ଣ କ'ଣ ରହିଛି ତାହା କୁହନ୍ତୁ।
ଦେଖନ୍ତୁ, ଆମର ପୋଖରୀର ଚାରି ଚାରି ପାଖରେ ନାଇକି ଗୋଟେ ଗୋଟେ ରାସ୍ତା, ଚାରିଟା ରାସ୍ତା କରିଦେଲେ ଭଲ ହୁଅନ୍ତା, ଆଉ ପାହାଚ ଗୁଡ଼ାକ ଦେଇଦେଲେ ଭଲ ହୁଅନ୍ତା। ଆହୁରି ଆମର ପ୍ରଶାସନ ତରଫରୁ କିଛି ପୋଖରୀର ଯେଉଁ ମାଟି ଗୁଡ଼ାକ ଗୋଟେ ବର୍ଷ କାଢ଼ିଦେଲେ ଭଲ ହୁଅନ୍ତା। ଏବେ 2 ଦିନ ହେଲା, 2-4 ଦିନ ପରେ ଗଲା ପରେ ନାଇକି ପାଣିଟା ଆଉ ଗାଧେଇ ହେବ ନାହିଁ। ମାନେ ଯେଉଁଟା ଗାଧେଇଲା ପରେ ନାଇକି ଏଇଟା ପାଣି ସେଣ୍ଟ ଦେବ, ତାପରେ କପଡ଼ାରେ ଯେଉଁ ପାଣି ଗୁଡ଼ାକ ସେଥିର ମଇଳା ପାଣି ଗୁଡ଼ାକ କପଡ଼ାରେ ଯାଇକି ପଳେଇବ, ସେଠି ଆଉ ଗାଧେଇ ହେବ ନାହିଁ। ତ ବହୁତ ଦୁଃଖ ବିଷୟର କଥା। ତ ଆମ ଗାଁର ଲୋକ ଏଇ ଗୋଟେ ପୋଖରୀରେ, ଆମ ଗାଁରେ ତ ପ୍ରାୟତଃ ବହୁତ ଲୋକ ଏଠି ଗାଧୁଛନ୍ତି। ହେଲେ ବି ଆମର ଜାଣିବା ହିସାବରେ ମୋତେ 6-7 ବର୍ଷ ହେଇଥିଲା, ସେ ଗୋଟେ ଥର ଏକା ଇଏ ପୋଖରୀ ଖନନ ହେଇଥିଲା। ଆଉ ଏବେ ଗୋଟେ ଥର ଖନନ ହେଇଗଲେ ନାଇକି ଭଲ ପାଣି ହୁଅନ୍ତା, ଆଉ ଅଳିଆ ଆବର୍ଜନା ବି ଟିକେ ଏଠି କାଦୁଅ ଟିକେ ଭଲ ହୁଅନ୍ତା। କାଦୁଅକୁ ସଫେଇ କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି। ଆଉ ଏଇ ରୋଡ଼ ରାସ୍ତା ଆମର ଚାରିପାଖରେ ରୋଡ଼।
ଏଇଟା କେତେ ବର୍ଷ ହେଲାଣି ଏଇଟା ସଫେଇ ହେଇଛି?
ଏଇଟା ତ ସଫେଇ ହେଲାଟା ତ ମୁଁ କିଛି ଜାଣିନି, ମୋର ତ ମନେ ପଡ଼ୁନାହିଁ। ମୁଁ ଛୋଟ ଥିଲି ଆଉ ଗୋଟେ ଥର ପୋଖରୀ ଖନନ ହେଇଥିଲା।
ଓ କେତେ ମାନେ ଏଇଟା କେତେ ବର୍ଷ ହେଇଛି ସଫାସଫି କାର୍ଯ୍ୟ? ଆପଣ କନଫର୍ମରେ କେତେ ବର୍ଷ ହେଇଥିବ? ଅନୁମାନିକ କେତେ ବର୍ଷ ହେଇଥିବ?
ଅନୁମାନିକରେ 15ରୁ 16 ବର୍ଷ ହେଇଗଲାଣି। ଏଇଟା ସଫାସୁତୁରା ଗୋଟେ ଥର ପୋଖରୀ ଖନନ ହେଇଥିଲା, ଆଉ ଏବେ ତ କିଛି ହେଇନାହିଁ। ଆଉ ପୋଖରୀ ଖନନ, ଏଇଟା ପୋଖରୀ ଖନନ ଟିକେ କରିଦେଲେ ଆମେ ଭଲ ବହୁତ ଖୁସି ହୁଅନ୍ତୁ, ଆଉ ଆମର ଗ୍ରାମର ସମସ୍ତ ଲୋକ ବି ଏଠି ଆସିକି ଆରାମରେ ଗାଧି ପାରନ୍ତି। ଗୋଟେ ବର୍ଷ ପାଣି ପୁରା ଅଣ୍ଟି ଯାଇଥିଲା, ସେଠି ଆମେ ସମସ୍ତେ ନଦୀକୁ ଗାଧୋଇବା ପାଇଁ ଯାଉଥିଲୁ ଗୋଟେ ଗୋଟେ ମଗା ଧରିକି। ସେ ପାଣି ଥିଲା ହେଲେ ବି ଗାଧେଇ ହେଉନଥିଲା।
ଆମେ ଆଉ ଜଣେ ଗାଁର ବରିଷ୍ଠ ଲୋକଙ୍କୁ ଯାହା ବୁଦ୍ଧିଜୀବୀକୁ ଆମେ ଆସିକି ପଚାରିବା।
ଆମର୍ ଗାଁରେ ଜାଗା ନିଙ୍ଗେ ଫେର୍ କିଛି ଖବଡ଼ାବା ଲାଗି ଏନେ ତେନେ ନି ତ ମା ଭେନ୍ ମାନେ ସବୁ ଇତି ଆନିକରି ଖବଡ଼େଇ ଦଉଛନ୍ତି। ଇଟାକେ ଟିକେ ଯେନ୍ ଖାଲ ପଟ୍ଟା ହେଲା ବେଲେ ସବୁ ଟିକେ ରଖବା ଲାଗି ଟିକେ ବଢ଼ିଆ ସୁନ୍ଦର ହେତା। ତାରପରେ ଆମର୍ ଗାଁକେ ଟିକେ ମଜବୁତ ହେତା। ଖାଲ ଖୁଲି ନେଇ ନା ବୋଲିକରି ସବୁ ବନ୍ଧ ଘାଟି ଆନିକରି ସବୁ ଖବଡ଼େଇ ଦଉଛନ୍।
ଏଟା କେତେ ଦିନ ହେଇଥିଲା ଯେନ୍ ସଫେଇ କାର୍ଯ୍ୟ, ମାନେ ସଫାସଫି କରିଥିଲେ କି ନାହିଁ?
ଆମର ଗାଁର ଆଜ୍ଞା ଯେତେ ବି ଯୁବକ ସଂଘ ମାନେ ନେଇ ଅଛନ୍, ଇମାନେ ଏକା ସବୁ ଦିନେକ ଦିନେକ ବର୍ଷକେ ସାଫ କରୁଛ। ଆର୍ ଇମାନେ ଏକା ଗାଁକେ ଟିକେ ଭଲ୍ ସ୍ୱଚ୍ଛ ଭାରତ ଭଳିଆ ଟିକେ ଦେଖଉଛ। ତାର ବାକି ବୁଢ଼ା ସେନ୍ ମାନେ ଆଛତ ତ ଘରେ ଘରେ ରହସତ ଆଜ୍ଞା, ହେମାନର ଦ୍ୱାରା ଟିକେ ନି ହେବାର ଯେ ଆମର ଯୁବକ ସଂଘ ଏକା ଏକ ନମ୍ବର କାମ କରୁଛ।
ଏବେ ଛୋଟିଆ ଛୋଟିଆ ପିଲାମାନେ ଯେତେ କାମ କରୁଛ, ତମକେ କେନ୍ତା ଲାଗୁଛେ?
ଆମକେ ବହୁତ ଭଲ୍ ଲାଗୁଛେ ଆଜ୍ଞା। ଏବେ ଯେତେ ସୁନ୍ଦର କରୁଛ ଯେ ଏମିତି ହେଲା ବେଲେ ଆଜ୍ଞା ଆମକେ ରୋଗ ଫୋଗ କିଛି ନେଇ ଧରେ ଆର୍ ଆମର ଗାଁ ବି ବହୁତ ସଫଳ ହେବା।
ଧନ୍ୟବାଦ। ଆମ ସହିତ ଜଣେ ଫଲସାପଡ଼ାର ଯୁବକ ଭାଇ ଥିଲେ, ଯାହାକି ଚନ୍ଦ୍ରଶେଖର ଗୌଡ଼। ସେ ଲୋକଙ୍କୁ ନେଇକି ସଚେତନ କରିବାରେ ଏବଂ ସଫେଇ କାର୍ଯ୍ୟ କରିବାରେ କରିଛନ୍ତି। ଚନ୍ଦାହାଣ୍ଡିରୁ ଅର୍ଜୁନ ଚନ୍ଦ୍ର, ଓଡ଼ିଶା ୱାନ୍ ନ୍ୟୁଜ୍।